କ'ଣ ପରି, ଆଜି ଭାରି ଖୁସି ଜଣା ପଡ଼ୁଛ?
ହଁ ଅପା, ଆକ୍ଚୁଆଲି କଥା କ'ଣ କି, ଆକାଶ ଆଉ ମୁଁ କେରଲା ଯାଉଛୁ ବୁଲିବା ପାଇଁ।
ହଁ, କେବେ?
ଏଇ ନେକ୍ସଟ ୱିକ୍ରେ।
ଯାହା ହଉ ପରି, ତମ ଭାଗ୍ୟ ବହୁତ ଭଲ। ତମର ତ ପଞ୍ଚମରେ ବୃହସ୍ପତି। ଆକାଶ ତୁମ ସବୁ କଥା ଶୁଣନ୍ତି, ହେଲେ ତମ ପ୍ରକାଶ ଭାଇ, ସିଏ ମୋର କୌଣସି କଥା ବି ଶୁଣନ୍ତିନି। 5 ବର୍ଷ ହେଇଗଲାଣି, ହେଲେ ଏଇ ଟାଉନରୁ ମୋ ପାଦ ବାହାରକୁ ପଡ଼ିନି। ଏମାନଙ୍କର ଏମିତି ବୁଲାବୁଲି ଆଉ ଏ ଥାର୍ଡ଼ ପାର୍ଟ ପାଇଁ ଆକାଶଙ୍କ ପାଖରେ ଏତେ ଟଙ୍କା ଆସୁଛି କୋଉଠୁ?
ଅପା, ଚାଟା ବସିଛି, ଟିକେ ଆଖି ପକାଉଥିବେ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ଶୁଣିଲ ନା ଆକାଶ ଆଉ ପରୀଙ୍କ ହଲିଡେ ଟ୍ରିପ୍ କଥା? ଆକାଶ ଆଉ ପରୀ କେରଲା ଯାଉଛନ୍ତି ବୁଲିବା ପାଇଁ। ତମେ ବି ଆକାଶକୁ କହୁନ, ସେ ତୁମକୁ ବୁଲିବାକୁ ନେବେ। ଯାହାହେଲେ ବି ତମେ ବି ତାଙ୍କ ସ୍ତ୍ରୀ।
ଅନିରୁଦ୍ଧ ଏମିତି କରିପାରିବେନି। ମୁଁ ତାଙ୍କ ସହିତ ପରୀଙ୍କୁ ବୁଲିବା ପାଇଁ ଯିବାକୁ ଦେଇପାରିବିନି।
9:30 ବାଜିଲାଣି, ରୋଷେଇ କେତେବେଳେ ସରିବ କେଜାଣି? କ'ଣ କରୁଛନ୍ତି ଏମାନେ ସବୁ? ସୁଷମା!
ହଁ।
ଆରେ, ରୋଷେଇ କେତେବେଳେ ସରିବ?
ଯାଉଛି ଯାଉଛି, ଆଉ 2 ମିନିଟ୍।
2 ମିନିଟ୍, 2 ମିନିଟ୍ କହି କହି ଘଣ୍ଟାଏ ବସିଲୁଣି। କି ଦାୟିତ୍ୱହୀନ ଏମାନେ! ଟିକେ ଶୀଘ୍ର ରୋଷେଇ ଆରମ୍ଭ କଲେ ହୁଅନ୍ତାନି?
କ'ଣ କହିବି, ସାହିରେ କ'ଣ ଗୋଟେ ପ୍ରତିଯୋଗିତା ହବ, ସେଇଥିପାଇଁ ସମସ୍ତେ ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ତମେମାନେ ତ କେହି ନଥିଲ, ଯଦି ଥାଆନ୍ତ ସବୁ ଦେଖିଥାନ୍ତ।
ରିଏଲି ମା, ଛେଳିମାନଙ୍କ ଗୋଡ଼ରେ ଧାନ ମଳି ହବ ନା ଏ ଘର ବୋହୂମାନେ କମ୍ପିଟିସନ୍ ଜିତିବେ? ଦେଖିବା କ'ଣ କମାଲ କରୁଛନ୍ତି।
ସତ କହିଛୁ।
ଶୁଣ, ସଣ୍ଡେରେ ତମେ ସମସ୍ତେ ଆମ ସହିତ ଯିବ।
କମାଲ ହବ କି ନାହିଁ ଦେଖିବ। ମୁଁ ତ କହିବି ପ୍ରଥମ ପ୍ରାଇଜ୍ ଆମ ଘରର ବୋହୂକୁ ହିଁ ମିଳିବ, ସିଏ ସୁଷମା ଅପା ହୁଅନ୍ତୁ କି ଚାରୁ ହୁଅନ୍ତୁ କି ମୁଁ।
ନହେଲେ ମୀରା ବି ହେଇପାରନ୍ତି। ପରି, ତମେ ତ ମୀରାଙ୍କ ନାଁ ନେବାକୁ ଭୁଲିଗଲ। ମୀରା ବି ତ ଏ ଘରର ବୋହୂ ନା, ଆଉ ଆକାଶଙ୍କ ଧର୍ମପତ୍ନୀ। ଏମିତି ବି ହେଇପାରେ, ଆମ ସମସ୍ତଙ୍କୁ ପଛରେ ପକେଇ ମୀରା ଏ କମ୍ପିଟିସନ୍ ଜିତିଯିବେ ଆଉ ମୁକାବିଲା ପୁରା କଡ଼ାକଡ଼ିର ହେବ।
ଚୁପ୍ କର, ଏ କମ୍ପିଟିସନ କଥା ପରେ ହବ। ଖାଇବା ବଢ଼ାବଢ଼ି କର। ଯେତେ ସବୁ ଫାର୍ସ ଲାଗିଛି।
ପରି ତ ଗୋଟେ ପରେ ଗୋଟେ ବାଜି ମାରି ନେଉଛନ୍ତି। ମୋତେ ଅନିରୁଦ୍ଧଙ୍କୁ ଆମ ରିଲେସନ୍ କଥା ମନେ ପକେଇ ଦେବାକୁ ପଡ଼ିବ। ଯେଉଁ ସବୁ ଦିନ ଆମେ ଏକାଠି କାଟିଥିଲୁ,